ସରକାରଙ୍କ କଥା ମାନିଲେ ମହିଳା ମାଓବାଦୀ। ପ୍ରୋତ୍ସାହନ ରାଶି ଦେବେ କହି ଭଣ୍ଡେଇ ଦେଲେ ସରକାର। ଅଳ୍ପକେ ବର୍ତ୍ତିଗଲା ଜୀବନ, କିନ୍ତୁ ପେଟ ଚାଖଣ୍ଡକ ପାଇଁ ଚାଲିଛି ସଂଘର୍ଷ। ଏବେ ମହିଳା ମାଓବାଦୀଙ୍କ ପ୍ରଶ୍ନ, ମୁଁ ଆତ୍ମସମର୍ପଣ କରି କ'ଣ ଭୁଲ କରିଛି? ଏନକାଉଣ୍ଟରରେ ଗୋଟେ ଗୋଡ଼ ଚାଲିଗଲା, ତଥାପି 2 ବର୍ଷ ମାଓ ସଂଗଠନରେ ଗୋପନୀୟ ଭାବେ କାମ କରିବା ପରେ 2020ରେ କୋରାପୁଟ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ ମହିଳା ମାଓବାଦୀ। ସରକାର ଘୋଷଣା କରିଥିଲେ, ଯେଉଁମାନେ ଆତ୍ମସମର୍ପଣ କରିବେ ସେମାନଙ୍କୁ ପ୍ରୋତ୍ସାହନ ରାଶି ସହ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ମହିଳା ଜଣକ କୌଣସି ସୁବିଧା ପାଇପାରିଲେ ନାହିଁ। କୋରାପୁଟ ଜିଲ୍ଲାର ନାରାୟଣପାଟଣା ଥାନା ଅନ୍ତର୍ଗତ ପୋଡ଼ାପଦର ପଞ୍ଚାୟତର ବାସନାପୁଟ ଗାଁର ତୁଳସୀ ହୁଲକା। 2009 ମସିହାରେ ମହିଳା ମାଓବାଦୀ ଜଣକ ମାଓ ସଂଗଠନରେ ଯୋଗଦେଇ ଆଞ୍ଚଳିକ ଏରିଆ କମିଟିର ସଦସ୍ୟା ଭାବେ କାମ କରୁଥିଲେ। ସରକାରଙ୍କ କଥା ମାନି ଆତ୍ମସମର୍ପଣ କରିଥିବା ମହିଳା ଜଣକ ଏବେ ଭୋକ ଉପାସରେ ଦିନ କାଟୁଛନ୍ତି।
ଏବେ ମୁଁ ଆତ୍ମସମର୍ପଣ କରି 1.5 ବର୍ଷ ପାଖାପାଖି ହେଇଛି ସାର୍।
ସରକାର କ'ଣ ତୁମକୁ ପ୍ରତିଶ୍ରୁତି ଦେଇଥିଲେ?
ବୋଲେ ସେ ସିଲିଣ୍ଡର ହେଲା ସମୟରେ ମୋତେ ସବୁ କହିଥିଲେ ସେମାନେ, ବୋଲେ ପେପରରେ, ଟିଭିରେ ସେଟା ସବୁ ପ୍ରଚାର ହେଲା। ଆତ୍ମସମର୍ପଣ ହେଲା ପରେ ତୋତେ ସବୁ 4 ଲକ୍ଷ ଟଙ୍କା ମିଳିବ, ଆଉ ଘର ବି ମିଳିବ, ଆଉ ସବୁ ସେ ପେନସନ୍ ଆଉ ରେସନ କାର୍ଡ଼, ଏଟା ସବୁ ସୁଯୋଗ ତୋତେ ମିଳିବେ ବୋଲି କହୁଥିଲା। ପ୍ରଥମେ ହେଲା ସେ ଗୋଡ଼ ଟ୍ରିଟମେଣ୍ଟ କରିକି ତୋତେ 4 ଲକ୍ଷ ଟଙ୍କା ବି ଦିଆହେବ, ଘର ବି ଦିଆହେବ, ଆଉ ସେ ପେନସନ୍, ସେ ରେସନ କାର୍ଡ଼, ଏଟା ସବୁ ବି ତୋତେ ଦିଆହେବ ବୋଲି କହିଥିଲେ।
କେବଳ ତୁଳସୀ ନୁହନ୍ତି, ତାଙ୍କ ସହ ପୁରା ପରିବାର ଭୋକ ଉପାସରେ ଦିନ କାଟୁଛନ୍ତି। ସରକାର ଦେଇଥିବା କଥା କେମିତି ଏତେ ଶୀଘ୍ର ଭୁଲିଗଲେ ବୋଲି ପ୍ରଶ୍ନ କରିଛନ୍ତି ତୁଳସୀଙ୍କ ବାପା।
ଏବେ ତ ସିଲିଣ୍ଡର ହେଲା ଆଜ୍ଞା, ଝିଅ ସେ ହେଲାନି 1.5 ବର୍ଷ ହେଇଛି, 1.5 ବର୍ଷ ହେଇଛି ସିଲିଣ୍ଡର ହେଇକରି। ଆଉ ସେ ସରକାର ସବୁ କହିଲା, ତୋତେ ଏମିତି ସହଯୋଗ କରୁ, ଏତିକି ଟଙ୍କା ଦେବୁ, ଘର ଦେବୁ, ସବୁ ଦେବୁ ବୋଲି କହିଲା। ଏବେ ଯାଏ କିଛି ସହଯୋଗ କରୁନାହିଁ। ଆଉ ଆମେ ତ ଜମି ବାଡ଼ ନାହିଁ, ଅଳ୍ପ ଟିକେ।
ତେବେ ଏଠି ପ୍ରଶ୍ନ ଉଠୁଛି, ମାଓବାଦୀମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସରକାର ପ୍ରୋତ୍ସାହନ ରାଶି ଘୋଷଣା କରୁଛନ୍ତି। ତୁଳସୀଙ୍କୁ କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରୋତ୍ସାହନ ରାଶି ମିଳିନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ତୁଳସୀଙ୍କ ପୁରା ପରିବାର। ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଦ୍ଧିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।